ଡକାୟତିର ମିଛ କାହାଣୀ ରଚି ଯୁବକ ଗିରଫ। ଏପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ନୀଳକୁଣ୍ଡି ଗ୍ରାମର। ସୁଶାନ୍ତ ହିଆଲଙ୍କ ପୁଅ ରୂପନ୍ତ ହିଆଲ ନାମକ ଜଣେ ଯୁବକ ନବରଙ୍ଗପୁର ସହର ଅନ୍ତର୍ଗତ ଦଶହରାପଦା ନିକଟରେ ତିନି ଜଣ ଦୁର୍ବୃତ୍ତ ତାଙ୍କଠାରୁ ମୋଟର ସାଇକେଲ, ମୋବାଇଲ ଫୋନ୍ ସହ 27,000 ଟଙ୍କା ଡକାୟତି କରି ନେଇଥିବା ନବରଙ୍ଗପୁର ସଦର ଥାନାରେ ଅଭିଯୋଗ କରିଥିଲେ। ନିଜ ସୁନା ବନ୍ଧକ ରଖିଥିବା ଲୋକଙ୍କ ନିକଟରୁ ସୁନା ମୁକୁଳାଇବା ପାଇଁ ଫୋନ୍ରେ ଯୋଗାଯୋଗ କରି ତାଙ୍କ ନିକଟକୁ ଯିବା ସମୟରେ ଏହି ଡକାୟତି ହୋଇଥିବା ଅଭିଯୋଗ କରିଥିଲେ। ତେବେ ପୋଲିସ ଏନେଇ ତଦନ୍ତ କରିବା ସମୟରେ ଉକ୍ତ ଅଭିଯୋଗକାରୀ ମିଛ ଅଭିନୟ କରୁଥିବା ଜାଣିବାକୁ ପାଇଥିଲା। ବନ୍ଧକ ପଡ଼ିଥିବା ସୁନା ମୁକୁଳାଇବା ପାଇଁ ରୂପନ୍ତଙ୍କ ବାପା ତାକୁ 27,000 ଟଙ୍କା ଦେଇଥିଲେ। କିନ୍ତୁ ରୂପନ୍ତ ବନ୍ଧକ ପଡ଼ିଥିବା ସୁନା ମୁକୁଳାଇବା ବଦଳରେ ନିଜେ ଋଣ କରିଥିବା ଟଙ୍କା ସୁଝି ଦେଇ ବାପାଙ୍କ ନିକଟରେ ବର୍ତ୍ତିବା ପାଇଁ ଟଙ୍କା ଡକାୟତି ହୋଇଥିବା ନେଇ ମିଛ ଅଭିନୟ କରି ତାକୁ ସତ ପ୍ରମାଣିତ କରିବାକୁ ଯାଇ ପୋଲିସ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ସତ୍ୟତା ଜାଣିବା ସହ ରୂପନ୍ତ ହିଆଲଙ୍କୁ ଗିରଫ କରିଛି ଏବଂ ତା ମୋଟର ସାଇକେଲକୁ ପଡାଲକୁଡ଼ା ନିକଟସ୍ଥ ଏକ ଜଙ୍ଗଲଠାରୁ ଉଦ୍ଧାର କରି ଜବତ କରି ଘଟଣାରେ ଅନ୍ୟ କେହି ଜଡ଼ିତ ଅଛନ୍ତି ସେ ନେଇ ତଦନ୍ତ ଜାରି ରଖିଥିବା ପ୍ରକାଶ କରିଛନ୍ତି ପୋଲିସ।
ଆଜ୍ଞା, ଗତକାଲି ଦିନ 1:30 ବେଳେ ରୂପନ୍ତ ହିଆଲ, ପିତାଙ୍କ ନାମ ସୁଶାନ୍ତ ହିଆଲ, ନୀଳାଗୁଣ୍ଡିଗୁଡ଼ା ପାପଡ଼ାହାଣ୍ଡି ଥାନା ଏରିଆର ଗୋଟେ ଲୋକ ଆସି ଥାନାରେ ଓରାଲି ରିପୋର୍ଟ କହିଲା ଯେ ଦଶହରା ପଦାରେ ଘଣ୍ଟାଏ ତଳେ, ମାନେ 12:30 ବେଳେ ତିନି ଜଣ ଯୁବକ ତାଠୁ ମୋଟରସାଇକେଲ, ତା ମୋବାଇଲ ଫୋନ୍ ଆଉ 27,000 ଟଙ୍କା ଲୁଟି ନେଲେ। ତା କଥାବାର୍ତ୍ତାରୁ ଡାଉଟଫୁଲ୍ ଲାଗୁଥିଲା। ସେ ଅନୁସାରେ ପୋଲିସ ଇନକ୍ୱାରି ଇନଭେଷ୍ଟିଗେସନ୍ ଆରମ୍ଭ କଲା। ତ ଇନକ୍ୱାରି ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ସେ ବାପା ଦେଇଥିବା 27,000 ଟଙ୍କା ସୁନା ବନ୍ଧକ ଯେଉଁ ରଖାହେଇଥିଲା, ତା ବାପା ରଖିଥିଲେ, ତାକୁ ମୁକୁଳିବା ପାଇଁ ଦିଆଯାଇଥିଲା। କିନ୍ତୁ ଇଏ ଜଣଙ୍କ ପାଖରେ ଧାର ଥିଲା 27,000 ଟଙ୍କା। ସେ ପଇସାକୁ ସାଡ଼େ ଦେଇ ଦେଇକରି ବାପାଙ୍କୁ ଠକିବା ଉଦ୍ଦେଶ୍ୟରେ ପୋଲିସକୁ ଗୋଟେ ମିଛ ରିପୋର୍ଟ ଦେଇଥିଲା, ରବରିର କାହାଣୀ କରିଥିଲା। ଇନକ୍ୱାରି ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିଲା ତା ଗାଡ଼ି ଅଛି ଆମର ପଢ଼ାଳଗୁଡ଼ା ରୋଡ଼ରେ ଜଙ୍ଗଲ ଗୁଡ଼ା ପାଖରେ, ସେଠୁ ଗାଡ଼ିଟାକୁ ସିଜ୍ କରାହେଲା। ଆଉ ଯାହାକୁ ଦେଇଥିଲା ପଇସା ତାଠୁ ପଇସା ସିଜ୍ କରାହେଲା 27,000 ଟଙ୍କା। ଆଉ ମୋବାଇଲଟା ସୁଇଚ୍ ଅଫ୍ ଅଛି, ସେଇଟା ବି ରିକଭରି କରାଯିବ। ତାକୁ ଆରେଷ୍ଟ କରାହେଇଛି ଆଉ ପୋଲିସ ତାକୁ ଫରୱାର୍ଡ଼ କରିବ କୋର୍ଟକୁ ଆଜି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।